ଜୟ ଜଗନ୍ନାଥ। ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯେତେବେଳେ 90 ଦଶକରେ ସେ ସବୁବେଳେ ଫିଲ୍ମରେ ହିରୋ ହେଉଥିଲେ, ସବୁବେଳେ ତାଙ୍କ ଫିଲ୍ମରେ କିଛି ନା କିଛି ସମାଜକୁ ଶିକ୍ଷା ଦେଉଥିଲେ, ଯେମିତିକି ସୁହାଗ ସିନ୍ଦୁର, ସିନ୍ଦୁର ନୁହେଁ ଖେଳ ଘର, ନାରୀ ନୁହେଁ ତୁ ନାରାୟଣୀ। ରଚନାଙ୍କ ସାଙ୍ଗରେ ଫିଲ୍ମ କରନ୍ତି, ଦୁଇ ଜଣଙ୍କର ସୁପରହିଟ୍ ଯୋଡ଼ି। ସେ ଯୋଡ଼ିକୁ କେବେ ବି ଏପର୍ଯ୍ୟନ୍ତ ଲୋକମାନେ ଭାଙ୍ଗି ପାରିନାହାନ୍ତି। ଏବେ ବି ଚାହୁଁଛନ୍ତି ସେମାନଙ୍କର ଫିଲ୍ମ ଦେଖିବା ପାଇଁ, କିନ୍ତୁ ତାଙ୍କ ଫିଲ୍ମ ଆଉ ଆସୁନାହିଁ। ତାପରେ ବି ମାନେ ସେ ଗୋଟେ ସୁପରଷ୍ଟାର, ତାଙ୍କୁ ସମସ୍ତ ପ୍ରକାର ରୋଲ୍ ସେ ଏମିତି କରନ୍ତି। ଆଉ ପୋଡ଼କାଷ୍ଟରେ ଦେଖିବେ ସବୁବେଳେ କେତେ ଧୀର ସ୍ଥିରରେ ନମ୍ର ହେଇକି ସମାଜକୁ ଭଲ ଭଲ ବାର୍ତ୍ତା ଦେଇଛନ୍ତି। ତାଙ୍କ ଫିଲ୍ମ ମାଧ୍ୟମରେ ହେଉ କି ଘରେ ହେଉ କି ପୋଡ଼କାଷ୍ଟରେ ହେଉ, ଯେତିକି ଇଣ୍ଟରଭ୍ୟୁରେ ସେ ସବୁବେଳେ ତାଙ୍କ ପାଖରୁ କିଛି ଶିଖିବାର ଗୁଣ ଥାଏ। ଯେଉଁ ଲୋକ ଶିଖିବା କଥା ସେ ଶିଖିକି ବହୁତ ଆଗକୁ ଯାଆନ୍ତି। ତାଙ୍କ ଭଳି ସୁପରଷ୍ଟାର ଯେତେବେଳେ 90 ଦଶକରେ ପୁରା ଫିଲ୍ମ ହଲରେ ଯେତେବେଳେ ଦେଖିବୁ ତାଙ୍କରି ଫିଲ୍ମ ଏମିତି ଥିଲେ। ତାଙ୍କ ପଛରେ ଯେତିକି ଫିଲ୍ମ ମାନେ ତିଆରି ହେଇଛି ତାଙ୍କ ପାଇଁ, ସବୁ ଫିଲ୍ମ ତାଙ୍କର ସୁପରହିଟ୍। ଫିଲ୍ମ ହଲ୍ରେ ବି ପଡ଼େ। ରବିବାରିଆ 4ଟା ବେଳେ ବି ତାଙ୍କ ଫିଲ୍ମ ଆସିଲେ ସମସ୍ତେ ଅପେକ୍ଷା କରିଥାନ୍ତି। ସେତେବେଳେ ନ୍ୟାସନାଲ୍ ଟିଭିରେ ଆସେ ରବିବାରକୁ ଖାଲି ତାଙ୍କ ଫିଲ୍ମ। ସେମିତି ଅପେକ୍ଷା କରିଥାନ୍ତି ସେତେବେଳେ ତାକୁ ଦେଖିବା ପାଇଁ। ତାଙ୍କ ଫିଲ୍ମରେ ଷ୍ଟୋରି ଥାଏ। ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ସବୁବେଳେ ତାଙ୍କ ଫିଲ୍ମରେ ଷ୍ଟୋରି ଥିବ। ଆଉ ସେଇ ଫିଲ୍ମ ଗୁଡ଼ିକ ଏବେ ଆଉ ଆଜିକାଲି ତିଆରି ହେଉନାହିଁ, ଯାହାଦ୍ୱାରା ସମାଜକୁ କିଛି ଗୋଟେ ବାର୍ତ୍ତା ଯାଉନାହିଁ। ଜୟ।